ଗାଁକୁ ନଥିଲା ରାସ୍ତା। ତେବେ ବାରମ୍ବାର ପ୍ରଶାସନକୁ ଗୁହାରି କରି ଶେଷରେ ନିଜେ ରାସ୍ତା ତିଆରି କଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଶୁକ୍ରାଗୁଡ଼ା ଗାଁରେ। ଦେଖନ୍ତୁ କିଭଳି କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ମହିଳା ଓ ପୁରୁଷ ଯାଏଁ ସମସ୍ତେ ଲାଗି ପଡ଼ିଛନ୍ତି ରାସ୍ତା ନିର୍ମାଣ କାମରେ। ମାଲକାନଗିରି ବ୍ଲକ ଅନ୍ତର୍ଗତ ସିନ୍ଧ୍ରିମାଳ ଗ୍ରାମ ପଞ୍ଚାୟତ ଶୁକ୍ରାଗୁଡ଼ା ଗାଁରେ ଦୀର୍ଘ 40 ବର୍ଷ ଧରି 40ଟି ପରିବାର ବସବାସ କରି ଆସୁଛନ୍ତି। ସତୀଗୁଡ଼ା ଜଳଭଣ୍ଡାର ନିର୍ମାଣ ଯୋଗୁଁ ତାଳଗୁଡ଼ା ଗାଁରୁ ବିସ୍ଥାପିତ ହୋଇ ଏମାନଙ୍କୁ ଜଳଭଣ୍ଡାର ତଳମୁଣ୍ଡରେ ଥଇଥାନ କରାଯାଇଥିଲା। ଏହି ଗ୍ରାମବାସୀଙ୍କୁ ଥଇଥାନ କରାଗଲା ସତ, ତେବେ ଏମାନଙ୍କ ଲାଗି ରାସ୍ତା ଖଣ୍ଡେ ଯୋଗାଇ ଦେଇନଥିଲେ ରାଜ୍ୟ ସରକାର। ମାଲକାନଗିରି ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଏହି ଶୁକ୍ରାଗୁଡ଼ା ଗାଁ ରହିଥିବା ବେଳେ ନଥିଲା ରାସ୍ତା। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇ ବିଫଳ ହୋଇ ଶେଷରେ ନିଜେ ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ ଗ୍ରାମବାସୀ। ଆଉ ନିଜେ ପ୍ରାୟ 2 କିଲୋମିଟର ରାସ୍ତା ନିର୍ମାଣ କଲେ।
ଆମର ୱାର୍ଡ଼ ମେମ୍ବର ସରପଞ୍ଚକୁ ଯେତେ କହି କହି ତାକଲୁ, ଆଉ ଏବେ ନିଜେ ଚାନ୍ଦା କରି ରାସ୍ତାଟା ତିଆରି କରୁଛୁ। ଯଦି ଡେଲିଭରି ହେଲେ କି କ'ଣ ହେଲେ ଅସୁବିଧା ହେଲେ ମେଡ଼ିକାଲ ନେବା ପାଇଁ ବୋହିକିରି ମୁଣ୍ଡରେ ମୁଣ୍ଡେଇକିରି କାନ୍ଧରେ କନ୍ଧେଇକି ଆଣିକିରି ଅଟୋରେ ନିଆହେଉଛି। 30-40 ବର୍ଷ ହେଲା ରାସ୍ତା ଏଠି କିଏ ଦେଖୁନାହାନ୍ତି, କିଏ କରିବା ପାଇଁ କହିଲେ ବି କିଏ କରୁନାହାନ୍ତି। ସେଇଟା ପାଇଁ ଏବେ ରାସ୍ତା ପାଇଁ ଆମେ ନିଜ ଚାନ୍ଦା କରିକିରି ଟ୍ରାକ୍ଟର ଲଗାଇକିରି କାମ କରୁଛୁ।
ସ୍କୁଲରେ ଝିଅ ପୁଅମାନେ ଯାଉଛନ୍ତି, ଯାଇପାରୁନାହାନ୍ତି। ବର୍ଷା ହେଲେ ବା ଖରା ହେଲେ ମିଶା ପଡ଼ି ଯାଉଛନ୍ତି। ଆମେ ଥରେ ପଲ୍ଲୀ ସଭାରେ ଜଣାଇଛୁ, ଥରେ ବିଡ଼ିଓ ପାଖରୁ ଜଣାଇଛୁ, ସେଇଟା ମିଶା କିଛି ଶୁଣିପାରିଲେ ନାହିଁ। କିଏ ମିଶା ଆମକୁ ଆମର କଥା କିଏ ମଞ୍ଜୁର କଲେ ନାହିଁ। ସେଥିପାଇଁ ଆମେ ଗାଁ ବାଲା ପିଲା ମାଲା ଧରି ରାସ୍ତାରେ କାମ ଲାଗିଛୁ।
ଆଉ ଏ ହେଉଛି ଗଜପତି ଜିଲ୍ଲା ମୋହନାଠାରୁ ଅନ୍ତରବା ରାସ୍ତାର ଦୃଶ୍ୟ। ଏହି ରାସ୍ତାର ଉନ୍ନତିକରଣ ପାଇଁ ବାରମ୍ବାର ଅଞ୍ଚଳବାସୀ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କେହି ଶୁଣିଲେନି। ଫଳରେ ବାଧ୍ୟ ହୋଇ ଅନ୍ତରବା ପଞ୍ଚାୟତର ଶତାଧିକ ଅଞ୍ଚଳବାସୀ ରାସ୍ତା ମରାମତି କରିଛନ୍ତି। ନିମ୍ନମାନର କାମ ଯୋଗୁଁ ପୋଲର ପାର୍ଶ୍ୱରେ ଫାଟ ସୃଷ୍ଟି ହୋଇଛି। ଫଳରେ ବର୍ଷା ହେଲେ ମାଟି ଅତଡ଼ା ଖସି ବହୁ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀ କହିଛନ୍ତି।
ଏହାର ନିର୍ମାଣ କାର୍ଯ୍ୟ କୌଣସି ଭାବେ କାହିଁକି ନା ଏତେ ଶୀଘ୍ର କୌଣସି ଭାବେ ଠିକ୍ କରାଯାଉନାହିଁ, ବିଭାଗୀୟ ଲୋକମାନେ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ କେଉଁ କାରଣରୁ ଏହା ହେଇଯାଇପାରୁନି ସେଟା ଆମେ ଅଞ୍ଚଳବାସୀ କିଛି ବୁଝିପାରୁନୁ। ଆଉ ଗର୍ଭବତୀ ମା ମାନେ ମଧ୍ୟ ଏ ବାଟେ ମୋହନାକୁ ମେଡ଼ିକାଲକୁ ଯିବାକୁ ଅସୁବିଧା ହେଉଛି, ମୋହନା ରାସ୍ତାକୁ ଯିବାକୁ ଅସୁବିଧା ହେଉଛି। ବାଇକ୍ ବାଲା ମାନେ ପଡ଼ୁଛନ୍ତି, ଉଠୁଛନ୍ତି, ବିଭିନ୍ନ ଭାବରେ ଗାଡ଼ି ଗୁଡ଼ାକ ମଧ୍ୟ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛି। ଏହା ଭଲ କଥା ନାହିଁ। ତେଣୁ ଯଦି କିଛି କାର୍ଯ୍ୟ କରାଯାଆନ୍ତା ତାହେଲେ ଭଲ ହେଇଥାନ୍ତା, ଅଞ୍ଚଳବାସୀ ଉପକୃତ ହେଇଥାନ୍ତା।
ତେବେ ସରକାରଙ୍କୁ ଅପେକ୍ଷା ନକରି ଗ୍ରାମବାସୀ ଗ୍ରାମ ରାସ୍ତା ନିଜେ କରିବା ସରକାରଙ୍କ ଅସଲ ମୁଖାକୁ ପଦାରେ ପକାଇଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ମୋହନାରୁ ଲକ୍ଷ୍ମଣ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।